ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ହେଉଛି ଶନିବାର ଆଉ ନାଗ ଚତୁର୍ଥୀ ଓଷା ହେଉଛି ଆଜି। ତ ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ଥାଏ, ତ ସେମାନେ ଏଇ ପୂଜା କରନ୍ତି, ଓଷା କରନ୍ତି। ଏଥିରେ ନାଗ ଦେବତାଙ୍କର ପୂଜା କରାଯାଏ ବୃନ୍ଦାବତୀ ପାଖରେ। ତ ମୁଁ ଆପଣଙ୍କୁ ପୁରା ପୂଜା ଦେଖାଉଛି, କେମିତି କ'ଣ ପୂଜା ହେଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଓଷା ଯେଉଁଠି ହେଉଛି ନା, ସେଠି ବାହାରୁଛୁ, ପ୍ରିପାରେସନ୍ ହେଉଛୁ। ଏଠି ମୋ ସାନ ଭଉଣୀଙ୍କ ଶାଶୁ ଆସିଛନ୍ତି। ଏଠି ସାଇ, ମା, ସୋନୁ, ମୁଁ, ମାଉସୀ ସବୁ ପ୍ରିପାରେସନ୍ ହେଇ ବାହାରୁଛୁ। ଏଠି ଅଳତା ଲଗାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପୂଜା ଚାଲିଛି ବୃନ୍ଦାବତୀଙ୍କ ପାଖରେ। ଗୋଟେ ହୁଙ୍କା ଆସେ ନା, ଛୋଟ ହୁଙ୍କାଟେ ଆସେ, ସେଠି ନାଗ ନାଗୁଣୀ ଦେବତାଙ୍କୁ ରଖନ୍ତି। ରଖିକି ସମସ୍ତେ ସେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାହା ଯାହା ମନରେ ସବୁ ଇଚ୍ଛା ଥାଏ, ତାଙ୍କୁ ମାନସିକ କରିକି ତାଙ୍କୁ ପୂଜା କରାଯାଏ। ଏଠି ସମସ୍ତେ ଏଠି ଏକାଠି ହେଇକି ପୂଜା କରୁଛନ୍ତି। ପୂଜା ସରିଲା ପରେ ଯିଏ ଯାହା ଖାଇବେ। ସକାଳୁ ସମସ୍ତେ ଉପାସ ଥାଆନ୍ତି। ଯାହା ପୂଜାରେ ଭୋଗ ଆସେ, ସେଇ ଭୋଗ ହିଁ ଖାଇକି ଦିନସାରା ରୁହନ୍ତି।
ଗଣପତି ଅନନ୍ତ ବାସୁକୀ ଦକ୍ଷ ଶଙ୍ଖ କୁଳିକ ପଦ୍ମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଭୋଗ ହେଇକି ପଳେଇ ଆସିଛି। ଇଏ ହେଉଛି ଠାକୁରଙ୍କ ପାଦୁକ, ଯେଉଁ ପାଦୁକ କି ଯାହାର ଆଇର ପ୍ରୋବ୍ଲେମ୍ ଥାଏ, ତ ସେଠି ଲଗାନ୍ତି। ଲଗେଇଲେ ବିଶ୍ୱାସ ଅଛି କି ଆଖିର ଯାହା ବି ପ୍ରୋବ୍ଲେମ୍ ଥାଏ, ସବୁ ଭଲ ହେଇଯାଏ। ତ ଏଠି ଦେଖନ୍ତୁ, ଆମେ ସବୁ ପାଦୁକ ଲଗାଉଛୁ। ଲଗେଇ ସାରି ଭୋଗ ବି ଆସିଛି, ଭୋଗ ପାଇବୁ। ଇଏ ଭୋଗ ଆମ ଠାକୁରଙ୍କ ପାଖରେ ହେଇକି ଆସିଛି, ତ ସମସ୍ତେ ଆମେ ପାଇବୁ। ଯେଉଁମାନେ ଓଷା ସବୁ କରିଛନ୍ତି, ଭୋଗ ସମସ୍ତେ ପାଇବେ। ପାଇସାରିଲା ପରେ ଆମେ ଘରେ ପୁଣି ଆଉଥରେ ଟିକେ ଅଧିକ ଆକାରରେ ଭୋଗ ପ୍ରିପାରେସନ୍ କରିବୁ। ମୁଁ ଆପଣଙ୍କୁ ଦେଖେଇବି ଭୋଗ ପ୍ରିପାରେସନ୍ କେମିତି କ'ଣ ହେଉଛି। ଆଉ ଆର ଟେଷ୍ଟ ନା ପୁରା ୟୁନିକ୍। ଇଏ କୌଣସି ପୂଜା ବ୍ରତରେ ହୁଏନି, କେବଳ ନାଗ ଚତୁର୍ଥୀ ଓଷାରେ ହିଁ ଏ ଭୋଗଟା ପ୍ରିପାରେସନ୍ ହୁଏ। ଯେଉଁଥିରେ ଦେଖନ୍ତୁ, ନଡ଼ିଆ କୋରା, ଛେନା, କଦଳୀ, ଅରୁଆ ଚାଉଳ ଗୁଣ୍ଡ, ରାଶି, ଗୁଡ଼, ଗୋଲମରିଚ, ଆଖୁ, କ୍ଷୀର ଏସବୁ ପଡ଼ିକି ଭୋଗଟା ପ୍ରିପାରେସନ୍ ହୁଏ। ଆଉ ବହୁତ ହି ଟେଷ୍ଟ ଲାଗେ, ପୁରା ୟୁନିକ୍ ଏଇଟା।